ଜୀବନ୍ କାଣା ଜାନବାର ଆଘୋନୁ ଦୁଃଖର ପାହାଡ ଲଦି ହେଇଯାଇଥିଲା। କିଛି ଜାନବାର ବୁଝବାର ପହେଲାନୁ ବେମାରୀ କାଲ୍ ସାଜିଥିଲା। ଏକଲା ମାଁଟେ ଇ ୧୦ ମାସର ଛୁଆର କେନ୍ତା କାଣା କରବେ ସେଟା ଭାବିକିନା ଚିନ୍ତାନେ ରହିଥିଲେ। କୁହାଯାଇସି କି ଯେତେବେଲେ ବିପଦ ଆସିଥିସି ଏକଲା ନାଇଁ ଆସେ, ଆସଲା ବେଲେ ସାଙ୍ଗେ ସାଙ୍ଗସାଥିକେ ଧରିକିନା ଆସିଥିସି। ହେନ୍ତା ଇ ମହିଳାଙ୍କର ଜୀବନ ଥି ଭିଲ୍ ଦୁଃଖର ପାହାଡ ମାଡ଼ି ବସିଥିଲା। ଗୁଟେ ଆଡେ ଛୁଆର ଦିହି ଖରାପ ଥିବାର ବେଲକେ ଦୁସରା ଆଡେ ସ୍ୱାମୀ ଭିଲ୍ ଏନ୍ତା ସମୟାନେ ଛାଡ଼ିକିନା ପଲେଇଥିଲେ। ହେଲେ ସବୁ ସମସ୍ୟାର ସମାଧାନ ବି ରହିଥିସି। ଆରୁ ତାଙ୍କୁ ଇ ସମୟାନେ ସାହାଯ୍ୟର ହାତ ବଢ଼େଇଥିଲେ ଓଲିଉଡ ଅଭିନେତା ସବ୍ୟସାଚୀ ମିଶ୍ର। ଇ ୧୦ ମାସର ଛୁଆକେ କାଏଁ ବେମାର ହେଇଥିଲା ଆରୁ ସେ କେନ୍ତା ହିସାବେ ଠିକ୍ ହେଲେ, ସେସବୁ ବାବଦେ ଜାନମା ପହରାର ଆଜିର ଏପିସୋଡନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ୧୦ ମାସର ଛୋଟଟେ ଛୁଆ ଜନମ୍ ହେଲା ପରଠାନୁ ହିଲ୍ ବଢୁଥିଲା ମେରୁହାଡ। ଛୁଆର ପଛାଡ଼େ ମାଂସ ବଢ଼ିକିନା ଆବୁ ଲେଖେନ୍ ହେଇଯାଇଥିଲା, ଯେନ୍ଥିର୍ ଲାଗି ଛୁଆଟା ଠିକ୍ ହିସାବେ ନା ଶୁଇ ପାରୁଥିଲା ନା ରହି ପାରୁଥିଲା, ବଡ଼ା କଷ୍ଟ ପାଉଥିଲା। ଆର୍ ଛୁଆର ଦୁଃଖ ଦେଖିକିନା ମାର ଜୀବନ ଭିଲ୍ କାନ୍ଦୁଥିଲା। ବୌଦ୍ଧର ସୈତଲାଙ୍କର ଝିଅ ସ୍ୱରାଜ ଜୀବନ କାଣା ଜାନବାର ଆଘନୁ ବେମାରୀ ଥି ଛଟପଟ ହେଉଥିଲେ। ଏନ୍ତା କି ତାଙ୍କର ସ୍ୱାମୀ ଭିଲ୍ ଛୁଆ ଜନମ ହେଲା ଉତାରୁ ତାର ଏନ୍ତା ଅବସ୍ଥା ଦେଖିକିନା ଛାଡ଼ିକିରି ପଲେଇଥିଲେ। ଭଲ ପାଇକିରି ବିହା ହେଇଥିବାର ସୈତଲାଙ୍କର ସବୁ ଭଲ ପାଇବାର ଭୁଲିକିନା ଛୁଆ ଜନମ ହେବାର କି ଅଶୁଭ ବୋଲିକିନା କହିକିନା ସେ ପଲେଇ ଯାଇଥିଲେ। ମେରୁହାଡ଼ ବଢ଼ବାରନୁ ଛୁଆଟା ଠିକ୍ କରି ସିଧା ଶୁଇ ଭିଲ୍ ନାଇଁ ପାରୁଥାଇ, ଆରୁ ସୈତଲାଙ୍କର ପାସେ ପଇସା ଭିଲ୍ ନାଇଁ ଥାଇ ଯେ ସେ ତାର ଅପରେସନ୍ କରେଇ ପାରବେ। କଥାରେ ଅଛେ, ଯଦି ସମସ୍ୟାଟେ ଅଛେ ତ ସମାଧାନ ବି ଅଛେ, ଆରୁ ଯଦି ଗୋଟେ ଖରାପ ଦିନ ଅଛେ ତ ଆଗକେ ଗୋଟେ ଭଲ ଦିନ ବି ରହିଛେ। ସୈତଲାଙ୍କର ଜୀବନରେ ବି ଏନ୍ତା ହେଇଥିଲା। ତାହାକୁ ଏନ୍ତା ଗୋଟେ ବିପଦ ସମୟାନେ ସାହାଯ୍ୟର ହାତ ବଢ଼େଇଥିଲେ ଓଲିଉଡ ଅଭିନେତା ସବ୍ୟସାଚୀ ମିଶ୍ର। ସ୍ୱରାଜଙ୍କର ଅପରେସନ୍ ଲାଗି ସବ୍ୟସାଚୀ ସାହାଯ୍ୟ କରିଥିଲେ, ଆରୁ ପଛେ କଟକ SCB ମେଡିକାଲନେ ସ୍ୱରାଜଙ୍କର ଅପରେସନ୍ ହେଇଥିଲା। ୪୫ ଦିନ୍‌ନେ ଦୁଇଟା ବଡ଼ ବଡ଼ ଅପରେସନ୍ ହେଲା ଉତାରୁ ସ୍ୱରାଜ ଏହାଚିନ୍ ବନେ ହେଇକିନା ଘରକେ ଫିରିଛନ୍। SCB neurosurgeon ଡାକ୍ତର ସଞ୍ଜୀବ ମିଶ୍ରଙ୍କର ସାଙ୍ଗେ ତାଙ୍କର ଟିମ୍ର ସହଯୋଗ ଲାଗି ସ୍ୱରାଜ ଗୋଟେ ନୂଆ ଜୀବନ ପାଇଥିବାର କହିଛନ୍ ସବ୍ୟସାଚୀ। ଇ ବେମାରଟା ଆଗକେ ଏନ୍ତା ଯଦି ରହିଥିତା, ଆହୁରି ବିପଦ ବଢ଼ିଥିତା ସ୍ୱରାଜଙ୍କର ଲାଗି। ହେଲେ ଠିକ୍ ସମୟାନେ ଅପରେସନ୍ ହେଇଥିବାରନୁ ଛୁଆଟା ସୁସ୍ଥ ହେଇକିନା ଇହାଚିନ୍ ଘରକେ ଫିରି ପାରିଛେ। ଅପରେସନ୍ ଉତାରୁ ଇହାଚିନ୍ ସ୍ୱରାଜ ସିଧା ହିସାବେ ଶୁଇ ବିଲ୍ ପାରୁଛନ୍, ଆରୁ ଛୁଆକେ ଆଇକା କାଡ଼େ ଠିକ୍ ହେଉଥିବାର ଦେଖିକିନା ମା ସୈତଲାଙ୍କର ମୁହେଁ ଭିଲ୍ ହସି ଦେଖବାର୍ ଲାଗି ମିଳିଛେ। ବଲିଉଡନେ ଯେନ୍ତା ସୋନୁ ସୁଦ ସମକର ସାହାଯ୍ୟ କରୁଛନ୍, ସେନ୍ତା ଓଲିଉଡ ହିରୋ ସବ୍ୟସାଚୀ ମିଶ୍ର ଭିଲ୍ ଅସହାୟମାନଙ୍କୁ ସାହାଯ୍ୟ କରିକିନା ତାହାକୁ ଗୋଟେ ନୂଆ ଜୀବନ ଦେବାନେ ସକ୍ଷମ ହେଇପାରୁଛନ୍। ଆରୁ ଇତାର ଗୋଟେ ବଡ଼ ଉଦାହରଣ ହେଇଛନ୍ ସ୍ୱରାଜ। ତ ପହରାର ଆଜିର ଏପିସୋଡନେ ଏତ୍କି ଥିଲା। ଆମର ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକିନା ନିଶ୍ଚୟ ଜନାବେ। ଯଦି ଆପଣମାନେ ଆମର ଚ୍ୟାନେଲକେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍କେ ଲାଇକ୍ କରବେ ଆଉ ସେୟାର କରବେ। ଆଉ ଯଦି ଆପଣମାନେ ଆମର ଚ୍ୟାନେଲକେ ୟୁଟ୍ୟୁବରେ ଦେଖୁଛନ୍ ତ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ପାଶେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ଥିର୍ ଲାଗି ଆମର ପହରାନେ ଆସୁଥିବା ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କର ପାସ୍କେ ଜଲ୍ଦି ପହଞ୍ଚି ପାରବା। ତ ସେତ୍କି ବେଲ ତକ୍ ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଜୁହାର।